ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ମସଲା ଦୋସା। ମସଲା ଦୋସା ତ ସମସ୍ତେ ବନାନ୍ତି, ହେଲେ ଆମେ କେମିତି ବନାଉଛୁ ଚାଲନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ ଆଜି ଏହି ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମସଲା ଦୋସାର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ଆମେ ମସଲା ଦୋସା ପାଇଁ ନେଇଛୁ ବିରି ଚାଉଳର ଆଣ, ଆଳୁ, ପିଆଜ, ଭୃସଙ୍ଗ ପତ୍ର, ବିଟ୍, ଗାଜର, ଅଦା, କଞ୍ଚା ଲଙ୍କା।
ଚାଲନ୍ତୁ
ଆମେ ମସଲା
ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପୂର୍ବରୁ ଚାଲନ୍ତୁ ଆଗ ଟିକେ ବିଟ୍, ଗାଜର, ପିଆଜ, ଅଦା, କଞ୍ଚା ଲଙ୍କା ଛେଚିଦେବା ଆଉ କାଟାକୁଟି କରିଦେବା।
ଏବେ ଆମର ସବୁ କାଟକୁଟି ସବୁ ସରିଗଲା। ଏବେ ଚାଲ ଏବେ ମସଲା ପ୍ରସ୍ତୁତ କରିବା। ଗରମ ହେଇଗଲା, ଏବେ ଆମେ ତେଲ ଦେବା। ତେଲ ଗରମ ହେଇଗଲାଣି, ଆମେ ଚାଲ ଜିରା ପକେଇବା, ପିଆଜ, ଭୃସଙ୍ଗ ପତ୍ର, ଅଦା କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଥିଲେ ତା ପକେଇକି ଭଲ ଭାବରେ ଭାଜିବା। ଆଳୁକୁ ଭଲ ଭାବରେ ଚକଟିକି ପକାଇଦେବା। ଲୁଣ ପକେଇବା। ଏବେ ସେଥିରେ ହଳଦୀ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଗୁଣ୍ଡ ପକେଇବା।
ଏବେ ଆମେ ସେଥିରେ ଟିକେ ମିଟ୍ ମସଲା ପକେଇବା। ଏବେ ସବୁ ମସଲା ପଡ଼ିଗଲା, ଭଲ ଭାବରେ ତାକୁ ଟିକେ କଷିଦେବା।
ଏବେ ଦେଖନ୍ତୁ ଆଳୁ ମସଲା ହେଇଗଲା। ଚାଲନ୍ତୁ ଆମେ ତାକୁ କାଢ଼ି ନେବା। ଏବେ ମସଲା ହେଇଗଲା, ଦୋସା ପାଇଁ ତାୱା ବସେଇବା। ଏବେ ତାୱା ଗରମ ହେଇଗଲାଣି, ତେଲ ମାରିବା।
ଏବେ ଆମେ ଚାଲନ୍ତୁ ସେ ସୋଦ ଯେଉଁ ବାଟିଥିଲେ ପୁରା ପତଳା ଆସ୍ତରଣ, ଯେହେତୁ ଆମେ ଦୋସା କରିବା ପୁରା ପତଳାରେ ଦେବା, ପୁରା ଲେୟାରଟା ପୁରା ଚାରିଆଡ଼େ ଖେଳିକି ଦେଇଦେବା। ଚାରିପଟେ ତେଲ ଦେଇଦେବା ଭଲ ଭାବରେ। ଏବେ ଆମେ ଯେଉଁ ରଖିଥିଲେ କୋରିକି ଗାଜର, ତାକୁ ଚାରିଆଡ଼େ ପକେଇବା। ଆମେ ବିଟ୍ ପକେଇବା। ଏବେ ଚାଲନ୍ତୁ ଆମେ ମସଲା ପୁର ଦେବା। ସେଥିରେ ବିଟ୍ ଗାଜର ପଡ଼ିଗଲା, ମସଲା ପୁର ପକେଇବା। ଏବେ ମସଲା ପୁର ଦେଇଦେଲେ, ତା ଉପରେ ଟିକେ ଆମେ ପିଆଜ ଦେବା। ଦେଖନ୍ତୁ ଭଲ ଭାବରେ ହେଇଯାଇଛି, ତାକୁ ଭଲ ଭାବରେ ତାକୁ ମୋଡ଼ିଦେବା। ମୋଡ଼ିକି ଏବେ ବାହାର କରିଦେବା।
ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ମସଲା ଦୋସା। ମସଲା ଦୋସାରେ କେମିତି କ'ଣ ଦେଖାହେଉଛି ନିହାତି ଦେଖିବେ। ଆକୁ ନିହାତି ବହୁତ ଭଲ ଭାବରେ ଟେଷ୍ଟ ଆର। ଆ ସହିତ ରହିଛି ଆମର ଟମାଟୋ ଚଟଣି ଆଉ ବାଦାମ ଚଟଣି। ଆକୁ କରିକି ନିହାତି ଖାଆନ୍ତୁ, କେମିତି ଲାଗୁଛି ନିହାତି ଆମ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ, ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ। ଆଜି ପାଇଁ ଏତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ।